ଦିଲ୍ଲୀରେ ଚାଲିଛି ମତଦାନ। ସକାଳ ୬ରୁ ଲୋକମାନେ ଧାଡ଼ିରେ ଆସି ଭୋଟ ଦେଉଛନ୍ତି। ହେଲେ ଏହାରି ଭିତରେ ଚର୍ଚ୍ଚାକୁ ଆସିଛନ୍ତି ଜଣେ ମହିଳା। ପେଶାରେ ସେ ଜଣେ ଡାକ୍ତର, କିନ୍ତୁ ଏପରି କାମ କରିଛନ୍ତି ଯାହା ଶୁଣିଲେ ଆପଣ ବି ହୋଇଯିବେ ତାଜୁବ। ଆଜିକାଲି ତ ଘରେ ଥାଇ ବି ଲୋକମାନେ ଭୋଟ ଦେବାକୁ ଯାଉନାହାନ୍ତି। ହେଲେ ଜଣେ ମହିଳା ନିଜ ମତ ସାବ୍ୟସ୍ତ କରିବା ପାଇଁ ଦୁବାଇରୁ ଆସିଛନ୍ତି, ଯାହାକି ଏବେ ଚର୍ଚ୍ଚାର ବିଷୟ ପାଲଟିଛି। ଆଜ୍ଞା ହଁ, ଆମେ କହୁଛୁ ସେହି ମହିଳା ଭୋଟରଙ୍କ ବିଷୟରେ, ସାତ ଦରିଆ ପାର କରି ଆସିଛନ୍ତି ଭୋଟ ଦେବାକୁ। ସେହି ମହିଳା ଭୋଟରଙ୍କ ନାମ ନିଶା ଭରଦ୍ୱାଜ। ପେଶାରେ ସେ ଜଣେ ଡାକ୍ତର, ଆଉ ଭୋଟ ଦେବା ପାଇଁ ସେ 2200 କିଲୋମିଟର ଯାତ୍ରା କରିଛନ୍ତି। ସବୁଠାରୁ ରୋଚକ କଥା ହେଉଛି, ସେ ଯେଉଁ ବୁଥରେ ଭୋଟ ଦେଲେ ତାଙ୍କ ଭୋଟ ହିଁ ଥିଲା ପ୍ରଥମ ଭୋଟ। ଦିଲ୍ଲୀରେ ଯିଏ ବି ସରକାର କରୁ, ହେଲେ ମହିଳା ସୁରକ୍ଷା ପ୍ରତି ବିଶେଷ ଧ୍ୟାନ ଦେବାର ଆବଶ୍ୟକତା ରହିଛି। କାରଣ ମହିଳାମାନେ ନିଜକୁ ସୁରକ୍ଷିତ ମନେ କଲେ ଯାଇ ସେମାନଙ୍କର ବିକାଶ ହୋଇପାରିବ, ଯାହା ଦେଶ ବିକାଶର ଯୋଗଦାନ ହୋଇପାରିବ ବୋଲି ନିଶା କହିଛନ୍ତି। ଖାଲି ନିଶା ଭୋଟ ଦେଇନାହାନ୍ତି, ବରଂ ଲୋକଙ୍କୁ ବି ଭୋଟ ଦେବାକୁ ଅନୁରୋଧ କରିଛନ୍ତି। ତେବେ 70ଟି ବିଧାନସଭା ଆସନ ପାଇଁ ଚାଲିଛି ଭୋଟିଂ। ପ୍ରାୟ 1 କୋଟି 55 ଲକ୍ଷରୁ ଅଧିକ ଭୋଟର 699 ଜଣ ପ୍ରାର୍ଥୀଙ୍କ ଭାଗ୍ୟ ନିର୍ଦ୍ଧାରଣ କରୁଛନ୍ତି। ହେଲେ ଦେଖାଯାଉ କିଏ ନିର୍ବାଚନ ଜିତୁଛି ଆଉ କାହା ଉପରେ ଏଥର ଭରସା କରୁଛନ୍ତି ଦିଲ୍ଲୀବାସୀ। ବ୍ୟୁରୋ ରିପୋର୍ଟ, ଦିନାଙ୍କ ଟିଭି।